ସମସ୍ୟା ଘେରରେ ଗ୍ରାମବାସୀ। ସରକାରଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି, ସେଥିମଧ୍ୟରୁ ପରିବେଶ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କିନ୍ତୁ ଦୁର୍ଭାଗ୍ୟ, ଆମେ ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡୁଳି ପଞ୍ଚାୟତର ବାଲିପାଟଣା ଗ୍ରାମରେ। ସମସ୍ୟା ହେଲା, ଏହି ଗ୍ରାମର ପ୍ରାୟ 1400ରୁ 1500 ଲୋକ ସେମାନଙ୍କର ଗାଧୋଇବା ଓ ପିଇବା ପାଣି ପାଇଁ। କିନ୍ତୁ ଆଜି ଆମେ ଯେଉଁଠି ଅଛୁ, ଏ ହେଉଛି ସେହି ପୋଖରୀ। ଏହାକୁ ଦଳ ମାଡ଼ି ବସିଛି ଓ ବାହାର ଡ୍ରେନ୍ ପାଣି ଏହି ପୋଖରୀ ଭିତରେ ପ୍ରବେଶ କରୁଛି। ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ, ସେମାନଙ୍କୁ ତାଙ୍କର ଏ ସମସ୍ୟା ବିଷୟରେ ପଚାରି ବୁଝିବା।
ଏ ଗାଁରେ ପାନୀୟ ଜଳର ଅଭାବ, ଗାଧୋଇବା ପାଇଁ ପୋଖରୀ ପାଣି ଅପରିଷ୍କାର। 4-5 ବର୍ଷ ଧରି 2ଟା ସରପଞ୍ଚ ଗଲେଣି 10 ବର୍ଷ ଭିତରେ, ମୋ ପ୍ରେଜେଣ୍ଟରେ ମୁଁ କହୁଛି, କିନ୍ତୁ ପୋଖରୀର କିଛି ଉନ୍ନତ ହେଇପାରୁନି। ପୋଖରୀ ପାଣି ଅପରିଷ୍କାର, ଏଇଭଳିଆ ପାଣିରେ ଗାଧୋଇକି ଲୋକ ଦେହ ଇନଫେକ୍ସନ୍, ଗାଁ ସାରା ଲୋକଙ୍କର ଯେଉଁମାନେ ପାଣିରେ ଚଳୁଛନ୍ତି, ମେଡ଼ିକାଲ କେସ୍ ସବୁବେଳେ ସେମାନଙ୍କର। କିନ୍ତୁ ପୋଖରୀର କୌଣସି କାମ ହେଇପାରୁନି। ସେ ପୋଖରୀ ପଇସା ନିଶ୍ଚିନ୍ତ ତ ପଞ୍ଚାୟତକୁ ଆସୁଥିବ। ସିଏ ଅଙ୍ଗନବାଡ଼ି ଥ୍ରୋରେ ହେଉ କି ପଞ୍ଚାୟତ ମାଧ୍ୟମରେ ହେଉ କି ବ୍ଲକ ଲେବୁଲ ହେଉ କି ଜିଲ୍ଲା ଲେବୁଲ, ଯେକୌଣସି ସ୍ତରରେ ତ ଆସୁଥିବ। ହେଲେ ସେ ପଇସା ଯାଉଛି କୁଆଡ଼େ, କାମ ହେଉଛି କେତେବେଳେ, କ'ଣ ହେଉଛି? କିନ୍ତୁ ପୋଖରୀ ଯେଉଁ ଅବସ୍ଥାରେ ସେଇ ଅବସ୍ଥାରେ।
ଆପଣ ଏ ମାଧ୍ୟମରେ କେତେବେଳେ ପଞ୍ଚାୟତ ପ୍ରତିନିଧିଙ୍କୁ ଜଣାଇଥିଲେ?
ପଞ୍ଚାୟତରେ ଜଣେଇଥିଲେ। ମୋ ଝିଅ ଗୋଟେ ସ୍ୱେଚ୍ଛାସେବୀ ସଂଘ ଗଠନ କରି ସରପଞ୍ଚକୁ ଜଣେଇଥିଲେ। ସରପଞ୍ଚ ମିଟିଂ କରିଥିଲେ। ଝିଅର ବୟସ 12-13 ବର୍ଷ। ସେ କହିଲା ଯେ ସାର୍, ଆଉ ପୋଖରୀ ମୁଁ ମୋ ପିଲାଙ୍କୁ ଡାକିକିରି ପୋଖରୀଟାକୁ ସଫା କରିଦେବି। ନା, ସଫା କଲେ କ'ଣ ହେବ? ନା, ଆପଣ ପଇସା ଦେବେ, ବ୍ଲିଚିଂ ପଡ଼ିବ, ଆଉ କ'ଣ ହେବ? ଆଉ କ'ଣ କିଛି କରିପାରିବେ? ସେ ଛୋଟ ପିଲା ନା। ନା, ପୋଖରୀ ଭିତରେ ପ୍ରୋବ୍ଲେମ୍ ଅଛି, ଏସବୁ କାମ କରିହେବନି, ଏଇଟା ଗାଁ ସମୂହ କଥା, ଏଥିରେ ତୁ ମୁଣ୍ଡ ପୁରାନା। ସେ ଛୋଟ ପିଲା ସେଥିରୁ ଓହରିଗଲା।
ତ ଏବେ ଆପଣଙ୍କର ଗାଧୋଇବାର କ'ଣ ସମସ୍ୟା ହେଉଛି?
ଗାଧୋଇ ଅପରିଷ୍କାର ପାଣିରେ ଗାଧୋଉନି। ଯେଉଁମାନେ ଗାଧୋଉନ୍ତି ଦେହ ସାରା ଫଳି ଯାଉଛି ସେମାନଙ୍କର।
ଗାଧୋଇବା ପାଣି, ଆମର ପିଇବା ପାଣି ବି ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ଆପଣଙ୍କ ନାଁ?
ଅମିତା ବେହେରା।
ତ କ'ଣ ଆପଣ ଆମ ଗଣମାଧ୍ୟମ ମାଧ୍ୟମରେ ଆପଣ କ'ଣ ଜାଣିବାକୁ
ସାର୍, ଶୁଣନ୍ତୁ। ଆମେ ଚାହୁଁଛୁ କହିବାକୁ ଯେ ଆମ ଗ୍ରାମରେ ଟୋଟାଲି ପାଣିର ବହୁତ ଅସୁବିଧା। ଜଳ ଟୋଟାଲି ଆମର ନାହିଁ। ଆମେ ପିଇବାକୁ ପାଉନୁ କି ଆମେ ଗାଧୋଇବାକୁ ବି ପାଉନୁ। ସଫା କରି ହଉନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଇନଫେକ୍ସନ୍ ହେଉଛି, ମେଡ଼ିକାଲ ଯାଉଛନ୍ତି, ପଇସା ଖର୍ଚ୍ଚ ହେଉଛି। ଏଗୁଡ଼ା ବୁଝିବ କିଏ ସେ? ଆମେ କ'ଣ ପାଇଁ ଆମେ ଏଠି ଏତେ ହଇରାଣ ହେଉଛୁ? ଦୁଇଟା ସରପଞ୍ଚ ଗଲେଣି ଆମ ଗାଁରେ, ପଇସା ଆସୁଛି, ହେଉଛି କ'ଣ? ଆମେ ତ କିଛି ବି କରିପାରୁନୁ। ଆମେ ତ ନିଜେ ପାଣି ବି ପିଇବାକୁ ପାଉନୁ। ଆମେ ତ ଗଲୁ, ଆମ ଛୋଟ ପିଲା କେମିତି ଏଠି ଚଳିବେ? ଛୁଆଙ୍କର ତ ରୋଗ ବୈରାଗ ସବୁ ହେଉଛି ନା।
ଆପଣମାନଙ୍କ ଗ୍ରାମବାସୀ ସମସ୍ତେ କ'ଣ ଏଇ ପୋଖରୀ ଉପରେ ନିର୍ଭର କରନ୍ତି ଗାଧୋଇବା?
ଆଜ୍ଞା, ଦେଖନ୍ତୁ କେଡ଼େ ବଡ଼ ପୋଖରୀ। ଆମର କଣ ଛୋଟ ପୋଖରୀ? ଏଇଟା କଣ ଛୋଟ ପୋଖରୀ? କେତେ ବଡ଼ ପୋଖରୀ। ଆକୁ ମରାମତି କଲେ ଆହୁରି କେତେ ଉନ୍ନତି ହବ ଆମ ଗାଁର। ପିଇବା ପାଣି ବି ଆମର ଟୋଟାଲି ନାହିଁ। ଆମେ ଟୋଟାଲି ଯାଉଛୁ 5 କିଲୋମିଟର ପାଣି ଆଣିବାକୁ। ପିଇବା ପାଣି ଗୋଟେ ବି ନାହିଁ। ଟିକେ ପାଣି ପିଉନୁ, କିଛି ନାହିଁ। ଅସୁବିଧା ବହୁତ ସମ୍ମୁଖୀନ, ଆମେ ଅସୁବିଧା ସମ୍ମୁଖୀନ ହଉଛୁ।
ଆସୁଛି, ଆମ ଗାଁକୁ ବି ପାଣି ଆସୁନି। ଘର ପିଛା ହେଲେ ଗୋଟେ ଘର ପାଇଲେ ଲୋକମାନେ ପିଇ ପାରନ୍ତେ ସୁବିଧାରେ।
ମଉସା, ଆପଣଙ୍କ ନାଁ? ତ ଆପଣ ଆଜି ଏ ଯେଉଁ ଏକଜୁଟ ହେଇଛନ୍ତି, ଏହାର କାରଣ କ'ଣ? ଏଇ ପୋଖରୀ ବିଷୟରେ ଆପଣ କ'ଣ କହିବେ?
ଏଇ ପାଣି ସମସ୍ୟା ନେଇକି ସବୁ ଏକଜୁଟ ହେଇଛନ୍ତି। ଏ ପୋଖରୀ ଗାଧୋଇବା ସବୁ ସମସ୍ୟା, ବୁଝିଲେ? ଯେତେ ଯାହା କହିଲେ ମଧ୍ୟ କେହି ତ ଶୁଣିବା ନାହିଁ। ଅଙ୍ଗନବାଡ଼ି ମାଷ୍ଟର ସେ ତା ବାଟରେ, ଯାହାକୁ ଯାହା କହିଲେ ମଧ୍ୟ କୌଣସି କାମ କିଏ କର୍ଣ୍ଣପାତ ଦେବା ଭିତରେ ବି କିଏ ରାଜି ଅଙ୍ଗନବାଡ଼ି ଭୂମିକା, ଯେଉଁ ଗାଁ କଲ୍ୟାଣ ଯେଉଁ ପଇସା ଆସୁଛି, ଏମାନେ ଗାଁର ଭଲ ମନ୍ଦ ସଫାସଫି, ଭଲ ମନ୍ଦ ପୋଖରୀଠୁ ଆରମ୍ଭ କରି ସବୁ ଇଏ କରିବା, କିନ୍ତୁ ତାର କିଛି କ'ଣ ଆମେ ଏ ପର୍ଯ୍ୟନ୍ତ ବି
ଅଙ୍ଗନବାଡ଼ିର ଭୂମିକା କ'ଣ? ଗାଁ କଲ୍ୟାଣ ସମିତି ଫଣ୍ଡ ଏବେ ପୋଖରୀ କେବେ ବିନିଯୋଗ ହୋଇନାହିଁ?
ମଝିରେ ବିନିଯୋଗ ଥରେ ହେଇଥିଲା। ଏବେ କ'ଣ ଯାଉଛି, କ'ଣ ହେଉଛି, ସେଟା ଆମେ କେମିତି ଜାଣିବୁ?
ଆପଣ ଏତେ ନେଇ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଥା
କହିଲେ ବି କୌଣସି କଥା ସେ ଶୁଣିବା ଭିତରେ ରାଜି ନାହାନ୍ତି।
ତ ଏବେ ପାଣିରେ କ'ଣ ପାଇଁ ସମସ୍ୟା ହେଉଛି? କ'ଣ
ଇନଫେକ୍ସନ୍ ହେଉଛି ପାଣିରେ।
କ'ଣ ପାଇଁ?
ବାହାର ପାଣି ପାଣି ବି ସଡ଼ିଗଲାଣି।
ଟୋଟାଲି ସଡ଼ିଗଲାଣି, ପୋକ
ତାପରେ ବହୁତ ଗାଧେଇଲା ମାନେ ଇନଫେକ୍ସନ୍ ଦେହରେ ହେଉଛି ଆଉ।
ଷ୍ଟାର୍ଟ। ଭଉଣୀ, ଆପଣଙ୍କ ପରିଚୟ?
ମାଳତୀ ବେହେରା।
ଘର?
ବାଲିବେଣା।
ଆପଣ ଏଠି ଆଜି କ'ଣ କାହିଁକି ରୁଣ୍ଡ ହେଇଛନ୍ତି?
ଆମର ଏଇ ପାଣିର ଅସୁବିଧା ନେଇ ଆମେ ଏଠି ରୁଣ୍ଡ ହେଉଛି। ଆଉ ପାଣି ଗାଧୁଆ ପାଧୁଆ ନାହିଁ, ଦେହ ହାତ ଇନଫେକ୍ସନ୍।
ଅସୁବିଧାଟା କ'ଣ ଅଛି?
ଏ ପାଣି ସମସ୍ୟା। ତାପରେ ଆମର ମଶାଣିରେ ଘର ନାହିଁ। ସମସ୍ତଙ୍କ ଶ୍ମଶାନରେ ଘର ଅଛି, ଆମ ଶ୍ମଶାନରେ ଘର ନାହିଁ। ଆମକୁ ଏଇ ଅସୁବିଧା। ଆଉ 2 କିଲୋମିଟର ପାଣି ଯାଉଛୁ ଖାଇବା ପାଣି ଆଣିବାକୁ। ଆଉ ଡ୍ରେନ୍ ପାଣି ବି ସାର୍ ଏଠି ସେପଟରେ ବି ଛାଡ଼ିଛନ୍ତି। ଏଇ ପାଣିରେ ଅପରିଷ୍କାର ହେଉଛି, ସବୁ ପାଣି ଆସି ବସୁଛି ଏଇଠି ଆଉ।
ଭାଇ, ଆପଣଙ୍କ ପରିଚୟ?
ବିକାଶ କୁମାର ଦଳାଇ।
ଆପଣଙ୍କର ଆଜି ଏ ଯେଉଁ ସମସ୍ୟାଟା କ'ଣ?
ପାଣି ସମସ୍ୟା। ଆଉ ପାଣି ସମସ୍ୟା, ଆମ ଗାଁରେ ଟିକେ ପାଣି ଅସୁବିଧା ହେଉଛି। ଆଉ ପୋଖରୀ ତ ଦେଖୁଥିବେ, ପୋଖରୀ ପୁରା ଅପରିଷ୍କାର। ଆଉ ସେପଟେ ଆମର ଡ୍ରେନ୍ ହେଇଛି, ସେ ଡ୍ରେନ୍ଟା ଏଇ ପୋଖରୀକି ହିଁ ବାହାରିଛି। ଯେହେତୁ ସେ ଅଳିଆ ଅପରିଷ୍କାର ସବୁ ଏଇ ପୋଖରୀରେ ପଶୁଛି, ତା ପାଇଁ ଲୋକ ଅସୁବିଧା ହୁଅନ୍ତି, ଇନଫେକ୍ସନ୍, ରୋଗ ବୈରାଗ ହେଉଛି ଆଉ।
ମୁଁ ସାବିତ୍ରୀ ବେହେରା। ଆମ ଗାଁର ପାଣିର ପ୍ରବଳ ଘୋର ଅସୁବିଧା। ଗାଁର 1500 ଲୋକ, 1500 1600 ଲୋକ ଏଇ ପୋଖରୀ ଉପରେ ସମସ୍ତଙ୍କର ଆଶା ଭରସା। ଏ ପୋଖରୀକି ଗାଁର ଯେତିକ ନାଳ ନର୍ଦ୍ଦମା ପାଣି ଡ୍ରେନ୍ ପୋଖରୀ ମୁହଁକୁ ଛାଡ଼ି ଦେଇଛନ୍ତି। ଏ ପୋଖରୀ ଦେହରେ, ପୋଖରୀ ପାଣିରେ ନାଳ ନର୍ଦ୍ଦମା ପାଣି ବି ମିଶୁଛି, ଯାହାଫଳରେ ଲୋକମାନେ ପାଣିରେ ଗାଧୁଆ ପାଧୁଆ କରିପାରୁନାହାନ୍ତି, ସଫା ଧୁଆ କରିପାରୁନାହାନ୍ତି। ଯେଉଁମାନେ ଗାଧୁଆ ପାଧୁଆ କରୁଛନ୍ତି, ସେମାନଙ୍କ ଦେହ ଫଳିଯାଉଛି, ସେମାନେ ବାରମ୍ବାର ମେଡ଼ିକାଲ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ଗାଁରେ ବି ପୋଖରୀ ପାଣି ଯେତିକି ଅସୁବିଧା, ପାନୀୟ ଜଳର ବି ପ୍ରବଳ ଘୋର ଅସୁବିଧା। ଲୋକମାନେ ପାଣି ପାଇଁ 2 କିଲୋ 5 କିଲୋମିଟର ଦୂର ବି ଯାଉଛନ୍ତି, ଯାହାଫଳରେ ଲୋକମାନେ ପାଣିର ଘୋର ଅଭାବରେ ପଡ଼ିକିରି ଏ ପାଣି, ପୋଖରୀ ପାଣି ଗାଧୁଆ ପାଣିର ସୁବିଧା ନାହିଁ କି ପିଇବା ପାଣିର ସୁବିଧା ନାହିଁ।
ଆପଣ ଏ ନେଇକରି ପଞ୍ଚାୟତ ପ୍ରତିନିଧି କିମ୍ବା ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିଥିଲେ କି?
ଅଙ୍ଗନବାଡ଼ି ଦିଦିଙ୍କୁ ତ ପଚାରିଥିଲେ। ଏମାନେ କହୁଛନ୍ତି ଯେ ମାନେ ଆଗ ଲୋକ, ଆମେ ତ 5-10 ବର୍ଷ ଲୋକ କ'ଣ କହିପାରିବୁ? ହେଲେ 10 ବର୍ଷ ଭିତରେ ଆମର ମୁଁ ଦେଖିବାକୁ ପାଉଛି 2 ଜଣ ସରପଞ୍ଚ ଗଲେଣି, ପୋଖରୀର କୌଣସି ଉନ୍ନତ ହେଇପାରୁନି କି ପାନୀୟ ଜଳର କୌଣସି ଉନ୍ନତ ହେଇପାରୁନି।
ଆମର ଏଠି ପାଖରେ ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି, ଏ ବାବଦରେ କିଛି ଜଳର ସମସ୍ୟା ସମାଧାନ ବିଷୟରେ କିଛି ଯାଇଥିଲେ କି ଆପଣ ପଚାରିବା ପାଇଁ?
ନା ସାର୍, ଯାଇନୁ।
ଆପଣ ଚେଷ୍ଟା କରନ୍ତୁ ଯିବା ପାଇଁ।
ଚେଷ୍ଟା କରିବା।
ଏ ଖବର ପାଇଁ ଆମେ ବରମୁଣ୍ଡୁଳି ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ। ଆସନ୍ତୁ, ଏହି ସମସ୍ୟା ବିଷୟରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କର ଏ ଯେଉଁ ବାଲିପାଟଣା ଗାଁରେ ପୋଖରୀ ସମସ୍ୟା ଆଉ ଯେଉଁ ପାନୀୟ ଜଳ ସମସ୍ୟା, ଆପଣ ଜାଣିଛନ୍ତି କି ଏ ବାବଦରେ?
ହଁ, ମୁଁ ଜାଣିଛି।
ଆପଣ କ'ଣ କହିବେ ଏ ବାବଦରେ?
ମୁଁ ଏ ବାବଦରେ କହି, ପୋଖରୀ ଯେଉଁ ସମସ୍ୟା ଅଛି, ମୁଁ 2 ବର୍ଷ ତଳୁ ପ୍ରୋଜେକ୍ଟ ଦେଇଛି ପୋଖରୀ କାମ କରିବା ପାଇଁ, ଏପର୍ଯ୍ୟନ୍ତ ସେମାନେ କରିପାରି ନାହାନ୍ତି। ଆଉ ସେ କାମ କରିଥିଲେ ସୁଧୁରି ଯାଇଥାନ୍ତା ଅବସ୍ଥା। ଆଉ ପାନୀୟ ଜଳ ସମସ୍ୟା ଆମ ଅଞ୍ଚଳ ପାଇଁ ତ ମାନେ ଆକ୍ୟୁଟ୍ ପ୍ରୋବ୍ଲେମ୍, ଯେଉଁଟାକି କାମ ବର୍ତ୍ତମାନ ଚାଲିଛି। ଆପାତତଃ ଏ ଖରାଦିନ ଆସିଲା ବେଳକୁ ହୁଏତ ସୁଧୁରି ଯିବ। ପାନୀୟ ଜଳ ଆମ ପଞ୍ଚାୟତର ସବୁ ଗାଁରେ, କେବଳ ଆମରି ଗାଁରେ ନାହିଁ, ଆମ ଗାଁ ଛଡ଼ା ଅନ୍ୟ ଗାଁ ଗୁଡ଼ାକରେ ବି ପାନୀୟ ଜଳ ସମସ୍ୟା ଅଛି। ଆଉ ଖରାଦିନେ ଆମେ ଟ୍ୟାଙ୍କରରେ ପାଣି ଯୋଗାଇଥାଉ, କିନ୍ତୁ ବାଲିପାଟଣାକୁ ଦିଆ ହେଇନଥାଏ, କାରଣ ଗୋଟାଏ ଦୁଇଟା ଭଲ ଟ୍ୟୁବୱେଲ୍ ଅଛି ଯେଉଁଥିରେ କି ମ୍ୟାନେଜ୍ କରିହେବ। କିନ୍ତୁ
ଆଜ୍ଞା, ସେଠି 1400 1500 ଲୋକ ପପୁଲେସନ୍, ସେ ଗୋଟେ ଦୁଇଟାରେ କ'ଣ ସମାଧାନ ହେଇଯିବ?
ନାଇଁ, କ'ଣ କରିବା, ଯେଉଁଠି ଲୋକ ଅଛନ୍ତି ଦୂର ବାଟ ଏବଂ ବିଲକୁଲ ପାଖରେ ଆଖପାଖରେ କୌଣସି ପାନୀୟ ଜଳର ମାନେ ସୋର୍ସ ନାହିଁ, ତେଣୁ ଟ୍ୟାଙ୍କରରେ ସବୁଆଡ଼କୁ କଭର କରିହେବନି। ଦୁଇଟି ଆମେ ଟ୍ୟାଙ୍କର ଲଗାଉ, ସବୁ ଗାଁକୁ କଭର କରି ହୁଏନି। ମାନେ ଗୋଟାଏ ଦିନ ଛାଡ଼ି ଗୋଟାଏ ଦିନ ଆମେ ପାନୀୟ ଜଳ ଯୋଗାଇଥାଉ ଆଉ ସେଠି ମ୍ୟାନେଜ୍ ହେଇଯାଉଛି। ମୁଁ କେବେ ସେଠିକି ପଠେଇନି, ଟ୍ୟାଙ୍କର କେବେ ପଠେଇନି, ମିଛ କଥା କାହିଁ କହିବି, କିନ୍ତୁ ଚଳିଯାଉଛି। ଆଉ ସେ ସମସ୍ୟା ତ ମାନେ ଜେନେରାଲ ସମସ୍ୟା ସମସ୍ତଙ୍କର, କେବଳ ବାଲିପାଟଣାର ନୁହେଁ, ସୁଧୁରିଯିବ।
ସୁଧୁରିଯିବ।
ଆଜ୍ଞା।
ଆଜ୍ଞା।